ନମସ୍କାର, ମୁଁ ସୁପ୍ରଭା। କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଶୁଣୁଛନ୍ତି ଓଡ଼ିଆ ହରର ଷ୍ଟୋରି। ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ପ୍ରଥମ ଏପିସୋଡ଼ରେ ଆପଣମାନେ ଶୁଣିଥିଲେ ରୂପା କିପରି ଭେଡ଼ିଆମାନଙ୍କ ପାଖରୁ ନିଜକୁ ଆଉ ତା ମାଆକୁ ବଞ୍ଚାଇ ତା ମାମୁଁ ଘରକୁ ଚାଲି ଆସିଥିଲା। ମାମୁଁ ଘରେ ପହଞ୍ଚି ରୂପା ତା ମାଆକୁ ପଚାରିଲା, ମା, ତୁ ସତ କହ, ତୁ ସେଦିନ କେଉଁ ଭେଡ଼ିଆମାନଙ୍କ ବିଷୟରେ କହୁଥିଲୁ? ଭେଡ଼ିଆମାନଙ୍କ ସହ ମୋ ବାପାଙ୍କର କ'ଣ ଶତ୍ରୁତା? ସେମାନେ ମୋ ବାପାଙ୍କୁ କାହିଁକି ମାରିଦେଲେ? ରୂପା ପାଖରୁ ଏପରି ଶୁଣି ରୂପା ମା ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। ରୂପାର ମା କାନ୍ଥରେ ଟଙ୍ଗା ହୋଇଥିବା ରୂପା ବାପାଙ୍କ ଫଟୋ ପାଖକୁ ଗଲେ। ଫଟୋକୁ କାନ୍ଥରୁ ଓହ୍ଲାଇ ନିଜ ପଣତ କାନିରେ ପୋଛିଦେଲେ। ରୂପାର ମା ଆଖିରୁ ଲୁହଧାର ଗଡ଼ିଯାଇ ତା ବାପାଙ୍କ ଫଟୋ ଉପରେ ପଡ଼ୁଥାଏ। ଥର ଥର କଣ୍ଠରେ ତା ମା କହିଲେ, ସେଦିନ ଥାଏ କୁମାର ପୂର୍ଣ୍ଣିମାର ରାତି। ତୁ ସେତେବେଳକୁ ବର୍ଷକର ହୋଇଥାଉ। ତୋ ବାପା ଆଉ ମୁଁ ପ୍ରେମ ବିବାହ କରିଥିବାରୁ ମୋ ଶାଶୁଘର ଲୋକ ଆମ ଦୁଇଜଣଙ୍କୁ କେହି ଗ୍ରହଣ କଲେନି। ଗ୍ରାମରେ ସଭା ବସିଲା। ତୋ ବାପା ଆଉ ମୁଁ ଗାଁ ଛାଡ଼ି ଚାଲି ଆସିଲୁ। ତୋ ବାପାଙ୍କର ସେମିତି କିଛି ରୋଜଗାର ନଥିବାରୁ ସେଥିପାଇଁ ଆମେ ଗାଁ ଶେଷ ମୁଣ୍ଡରେ ଥିବା ଛୋଟ ଜଙ୍ଗଲ ପାଖରେ କୁଡ଼ିଆ ତିଆରି କରି ରହିଲୁ। ସେ ଛୋଟ କୁଡ଼ିଆରେ ତୁ, ମୁଁ ଆଉ ତୋ ବାପା ଆମେ ଖୁସିରେ ଥାଉ। କେଜାଣି କାହିଁକି ଆମ ଖୁସି ଉପରେ କାହାର ନଜର ପଡ଼ିଗଲା। ରାତି ପ୍ରାୟ 12ଟା ହେବ। କୁକୁରମାନେ ଅଚାନକ ଅଜବ ସ୍ୱରରେ ଭୁକିବାକୁ ଲାଗିଲେ। ତୋ ବାପା ଆଉ ମୁଁ ଝରକା ପଟେ ଚାରିଆଡ଼କୁ ଅନାଇଲୁ। ଚାରିଆଡ଼ ଶୂନଶାନ। କେବଳ କୁକୁରମାନଙ୍କର ବିକଟାଳ ରଡ଼ି ଶୁଭୁଥାଏ। ଆମେ ବୁଝିପାରୁନଥାଉ ଅଚାନକ କ'ଣ ହୋଇଗଲା। ଏପରି କେବେ ବି ହୋଇନଥିଲା। ସେହି ଦିନଠୁ ରାତି 12ଟା ହେଲେ କୁକୁରମାନେ ଅଜବ ସ୍ୱରରେ ଭୁକି ଉଠନ୍ତି। ତୁ ସେତେବେଳେ ଛୋଟ ଥାଉ, ସେଥିପାଇଁ ଆମର ସାହସ ହୁଏନି କବାଟ ଖୋଲି ବାହାରକୁ ଦେଖିବା ପାଇଁ। ସେଦିନ କିନ୍ତୁ ଆମ ପାଇଁ ଥିଲା ଗୋଟେ କାଳ ରାତି। ହଠାତ୍ ଆମ କବାଟ ପାଖରେ କାହାର ଭାରୀ ନିଶ୍ୱାସ ଶୁଭିଲା। ଘର ଚାରିପାଖରୁ କୁକୁରମାନଙ୍କର ବିକଟାଳ ରଡ଼ି ଶୁଭିବାକୁ ଲାଗିଲା। ଆମର ହଠାତ୍ ନିଦ ଭାଙ୍ଗିଗଲା। ତୋ ବାପା ମୋତେ କହିଲେ, ତୁମେ ଝିଅକୁ ନେଇ ଘର ଭିତରେ ଥାଅ, ମୁଁ ବାହାରକୁ ଯାଉଛି। ଘଟଣା ବିଷୟରେ ଜାଣିବା ପାଇଁ ତୋ ବାପା କବାଟ ଖୋଲି ବାହାରକୁ ଗଲେ। କିଛି ସମୟ ପରେ କ'ଣ ହେଲା କେଜାଣି, ତୋ ବାପା ବଡ଼ ପାଟିରେ ଚିତ୍କାର କରି ଘର ଭିତରକୁ ପଶି ଆସି କବାଟ ଦେଇଦେଲେ। କ'ଣ ହେଲା ବୋଲି ତୋ ବାପାଙ୍କୁ ମୁଁ ଯେତେ ପଚାରିଲି, ତୋ ବାପାଙ୍କ ପାଟିରୁ ଭୟରେ କିଛି ଉତ୍ତର ବାହାରୁ ନଥାଏ। ଧୀରେ ଧୀରେ ରାତି ବଢ଼ିଲା। ସେହି ଭାରୀ ନିଶ୍ୱାସର ଶବ୍ଦ ଆମ ଘର ଚାରିପଟୁ ଜୋରେ ଜୋରେ ଶୁଭିଲା। ଆମେ କ'ଣ କରିବୁ କିଛି ବୁଝିପାରୁନଥାଉ। ମୁଁ ମନରେ ସାହସ ବାନ୍ଧି ଝରକା ପାଖକୁ ଗଲି। ଧୀରେ ଧୀରେ ଝରକା କବାଟ ଖୋଲି ମୁଁ ଯାହା ଦେଖିଲି, ମୋ ଆଖି ଖୋଲାକୁ ଖୋଲା ହୋଇ ରହିଗଲା। ଆମ ଘର ଚାରିପଟେ ଭେଡ଼ିଆମାନଙ୍କର ଗୋଟେ ବଡ଼ ଦଳ ଛିଡ଼ା ହୋଇଥିଲା। ସେମାନଙ୍କ ଆଖିରୁ ନିଆଁ ଭରି ଲାଇଟ୍ ବାହାରୁଥିଲା। ସେମାନେ ମଣିଷର ଗନ୍ଧ ପାଇସାରିଥିଲେ। ତୋ ବାପା ମୋତେ କହିଲେ, ତୁମେ ମୋ କଥା ମାନ। ତୁମେ ଝିଅକୁ ଧରି ବାରିପଟ ଦେଇ ଗାଁ ଉପରକୁ ଚାଲିଯାଅ। ମୁଁ ସେମାନଙ୍କୁ ସାମ୍ନା କରୁଛି। ତୋ ବାପାଙ୍କ ପାଖରୁ ଏପରି ଶୁଣି ମୋ ଦେହରୁ ରକ୍ତ ଶୁଖିଗଲା। ହଠାତ୍ ଆମ ଘରର ଚାଳ ମଡ଼ମଡ଼ ହେଲା। ଆମେ ଉପରକୁ ଅନାଇ ଯାହା ଦେଖିଲୁ, ଆମ ପାଦ ତଳୁ ମାଟି ଖସିଗଲା। ସେମାନେ ଏବେ ଆମ ଘରର ଚାଳ ଉପରେ ଚଢ଼ି ସାରିଥିଲେ। ଆମର ଆଉ କିଛି ଉପାୟ ନଥିଲା। ମୋ ଆଖିରେ ଖାଲି ତୋ ଚେହେରା ନାଚି ଉଠୁଥିଲା। ଆମ ଘରେ ଗୋଟେ ବଡ଼ ସିନ୍ଦୁକ ଥିଲା। ମୁଁ ତୋତେ ନେଇ ସେଇ ସିନ୍ଦୁକ ଭିତରେ ଲୁଚାଇ ଦେଲି। ହଠାତ୍ ସେମାନେ ଆମ ଉପରେ ଆକ୍ରମଣ କରିଦେଲେ। ତୋ ବାପା ମୋତେ ବଞ୍ଚାଇବା ପାଇଁ ସେଠୁ ମୋତେ ପେଲିଦେଲେ। ମୁଁ ଯାଇ ସିନ୍ଦୁକ ପଛରେ ପଡ଼ିଲି। ସିନ୍ଦୁକରେ ମୋ ମୁଣ୍ଡ ମାଡ଼ ହୋଇ ସେଇଠି ମୁଁ ବେହୋସ ହୋଇ ପଡ଼ିଗଲି। ତାପରେ କ'ଣ ହେଲା ମୁଁ ଜାଣିନି। ମୋର ହୋସ ଆସିଲା ବେଳକୁ ସକାଳ ହୋଇ ସାରିଥିଲା। ମୁଁ ଆଖି ଖୋଲି ସର୍ବପ୍ରଥମେ ତୋତେ ଦେଖିଲି। ତୁ ସିନ୍ଦୁକ ଭିତରେ ଶୋଇ ଖେଳୁଥାଉ। ତୋତେ କୋଳରେ ନେଇ ମୁଁ ତୋ ବାପାଙ୍କ ପାଖକୁ ଗଲି। ଘର ଭିତରେ ତୋ ବାପାଙ୍କର ମୃତ ଶରୀର ପଡ଼ିଥିଲା। ଠାଏ ଠାଏ ଦେହରେ ମାଂସ ନଥାଏ।
ଦେହ ସାରା କାମୁଡ଼ାର ଚିହ୍ନ। ତୋ ବାପାଙ୍କ ପେଟରୁ ଅନ୍ତବିଜୁଳା ବାହାରି ଇଆଡ଼େ ସିଆଡ଼େ ପଡ଼ିଥାଏ। ସେମାନେ ତୋ ବାପାକୁ କାମୁଡ଼ି କାମୁଡ଼ି ମାରି ଦେଇଥିଲେ। ସେସବୁ ଦେଖି ମୋ ସହିବାର ସୀମା ରହିଲା ନାହିଁ। ସେଇ ଦିନଠୁ ମୋ ମୁଣ୍ଡ କିଛି କାମ କଲାନି। ମୁଁ ବାୟାଣୀ ପରି ଇଆଡ଼େ ସିଆଡ଼େ ବୁଲିଲି। ମୋ ଭାଇମାନେ ମୋତେ ନେଇ ତାଙ୍କ ପାଖରେ ରଖିଲେ। ଏତେ ବର୍ଷ ପରେ ତୁ ଜିଦି କରିବାରୁ ମୁଁ ତୋତେ ନେଇ ସେଠାକୁ ଯାଇଥିଲି। ଭାବିଥିଲି ସବୁ ଠିକ୍ଠାକ୍ ହୋଇଯାଇଥିବ। କିନ୍ତୁ ସେମାନଙ୍କ ନଜର ଏବେ ବି ସେ ଘର ଉପରେ ଅଛି। ଭାଗ୍ୟ ଭଲ, ଆମେ ଦି ଜଣ ସେଠୁ ଭଲରେ ଭଲରେ ଜୀବନ ଧରି ଚାଲି ଆସିଲୁ। ନହେଲେ ଏବେ କ'ଣ ଯେ ହୋଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। ତା ମା ପାଖରୁ ସବୁ କଥା ଶୁଣି ରୂପା ତା ମାଆକୁ ଜାବୁଡ଼ି କାନ୍ଦି ଉଠିଲା। ତ ଦର୍ଶକ ବନ୍ଧୁ, ଏ ତ ଥିଲା ରୂପା ଜୀବନରେ ଘଟିଥିବା ଗୋଟେ ସତ ଘଟଣା। ଆଜି ପାଇଁ ଏତିକି। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ରୋମାଞ୍ଚକ ଏପିସୋଡ଼ରେ। ରହିଲି, ନମସ୍କାର।